ପାଉଁରୁଟି ଫ୍ୟାକ୍ଟ୍ରିରେ ନକଲି ମଦ। ପାଉଁରୁଟି କାରଖାନାରୁ ବିଦେଶୀ ନକଲି ମଦ ଠାବ ହୋଇଛି। ବ୍ରହ୍ମପୁର ଓମ୍ ନଗରରେ ପୋଲିସର ଚଢ଼ାଉ। ଫ୍ୟାକ୍ଟ୍ରି ଭିତରୁ ପେଟି ପେଟି ମଦ ବୋତଲ ବାହାରିଛି। 10ଟି ପେଟିରେ 600 ଲିଟର ମଦ ବୋତଲ ଜବତ କରାଯାଇଛି। ଦୁଇ ଅଭିଯୁକ୍ତ ତାରିଣୀ ଜେନା, ମିଟୁ ଜେନାଙ୍କୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ସୁରଜିତ ପଣ୍ଡା ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ, ବ୍ରହ୍ମପୁର ବ୍ୟୁରୋ ଚିଫ୍ ନ୍ୟୁଜ୍ 7ର। ସୁରଜିତ, କ'ଣ ପୁରା ଖବର?
ନିଶ୍ଚିତ ରୂପେ ମନୋଜ, ଦେଖନ୍ତୁ, ବଡ଼ବଜାର ଥାନା, ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଓମ୍ ନଗର ଫାଷ୍ଟ ଗେଟ୍ ନିକଟରେ ଏକ ପାଉରୁଟି କାରଖାନା ପ୍ରସ୍ତୁତ ଚାଲିଥିଲା ଏବଂ ଯୋଉ କାରଖାନାରେ କି ପାଉରୁଟି ପ୍ରସ୍ତୁତ କରିବା ପାଇଁ ଲାଇସେନ୍ସ ଥିଲା। କିନ୍ତୁ କଥା ହଉଛି ଯେ ପାଉରୁଟି କାରଖାନା ଭିତରେ ବିଦେଶୀ ମଦ ପ୍ରସ୍ତୁତ ୟୁନିଟ୍ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଯେତେବେଳେ ଖବର ଆସିଥିଲା, ସଙ୍ଗେ ସଙ୍ଗେ ବଡ଼ବଜାର ପୋଲିସ ଚଢାଉ କରିଥିଲେ ଏବଂ ଏ ଚଢାଉରେ ପାଖାପାଖି 10 କାର୍ଟୁନ ବିଦେଶୀ ମଦ ବିଭିନ୍ନ ବ୍ରାଣ୍ଡ ଲାଗିଥିବା ମଦକୁ ଜବତ କରିଛନ୍ତି। ଏବଂ ପୁଲିସ ମଧ୍ୟ କହିଛି ଯେ ଏ ହେଉଛି ନକଲି ମଦ, ଯେ କେଉଁ ଉଦ୍ଦେଶ୍ୟରେ ଏ ମଦ ପ୍ରସ୍ତୁତ ହଉଥିଲା ଏବଂ ବାହାରେ ବିକ୍ରି ହଉଥିଲା କି ନାହିଁ ଏବଂ କେତେ ଦିନ ଚାଲିଥିଲା, ବର୍ତ୍ତମାନ ଏହାର ତଦନ୍ତ ଚାଲିଛି। କୁହାଯାଉଛି ଯେ ଦୁଇ ଜଣ ଯିଏକି ପାଉରୁଟି କମ୍ପାନୀର ଯିଏ ମାଲିକ କୁହାଯାଉଛି, ଦୁଇ ଭାଇ ମିଟୁ ଜେନା ଏବଂ ତାରିଣୀ ଜେନାକୁ ବର୍ତ୍ତମାନ ପୁଲିସ ଅଟକ ରଖିଛି ଏବଂ ଘଟଣାର ଅଧିକ ତଦନ୍ତ କରୁଛି ଏବଂ ଖୋଲତାଡ଼ କରୁଛି। ଯେ କହିବା କଥା ହଉଛି, ଏ ମଦ କେତେ ଦିନ ୟୁନିଟ୍ ଚାଲିଥିଲା ଏବଂ କୋଉଠି କୋଉଠି ବିକ୍ରି କରୁଥିଲେ କି ନାହିଁ ଏବଂ ଆ ପଛରେ ଆଉ କାହାର ହାତ ଅଛି, ଏ ତମାମ ଜିନିଷ ତଦନ୍ତ କରିବା ପରେ ଆହୁରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହାକି ପୁଲିସ କହିଛି। ତ କଥା ହଉଛି, ପାଉରୁଟି କାରଖାନା ଭିତରେ ମଦ ପ୍ରସ୍ତୁତି କିଭଳି ହେଉଥିଲା, ଯେ ପ୍ରକୃତରେ ପାଉରୁଟି ପ୍ରସ୍ତୁତ ହଉଥିଲା ନା ପାଉରୁଟି ପ୍ରସ୍ତୁତ ନାଁରେ ମଦ ଚାଲିଥିଲା, ଏ ନେଇ ମଧ୍ୟ ପୁଲିସ ତଦନ୍ତ କରୁଛି ମନୋଜ।
ବିଲକୁଲ, କେବଳ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, କେବେଠୁ ଏସବୁ ଚାଲୁଥିଲା, ଏଠୁ ଯେଉଁ ନକଲି ବିଦେଶୀ ମଦ ତିଆରି କରାଯାଉଥିଲା ତାହା ବର୍ତ୍ତମାନ ମାର୍କେଟରେ କି ନାହିଁ, ସେ ନେଇ ତଦନ୍ତ ଜାରି ରହିଛି କି?
ହଁ, ନିଶ୍ଚିତ ରୂପେ ମନୋଜ, ସେଇ କଥା ହିଁ କହୁଥିଲି ଯେ ପୁଲିସ ଯୋଉଭଳି ଭାବେ ପାରିପାର୍ଶ୍ୱିକ ସ୍ଥିତିକି ଅନୁଧ୍ୟାନ କରୁଛି ବା ତଦନ୍ତ କରୁଛି, କୁହାଯାଉଛି ଯେ ବିଭିନ୍ନ ବ୍ରାଣ୍ଡର ଯୋଉ ଲେବେଲ ରହିଛି, ସେ ଲେବେଲ ଲଗେଇ ମଦ ପ୍ରସ୍ତୁତ ହଉଛି। ଇଏ ଗୋଟିଏ କି ଦୁଇ ଦିନର କଥା ନୁହେଁ। ଯାହା ଜଣା ପଡୁଛି, ଇଏ ବହୁ ମାସ ପୂର୍ବରୁ ଏଭଳି ମଦ ପ୍ରସ୍ତୁତ ଚାଲିଥିଲା ଏବଂ ବାହାରେ ମଧ୍ୟ ବିକ୍ରି କରୁଥାଇ ପାରନ୍ତି, ଏ ଆଶଙ୍କା ମଧ୍ୟ ପୁଲିସ କରୁଛି। ତେବେ ଏ ଘଟଣାକୁ ନେଇକି ମଧ୍ୟ, ଏ ଦିଗକୁ ନେଇ ମଧ୍ୟ ପୁଲିସ ତଦନ୍ତ କରୁଛି। ଯେହେତୁ ଦୁଇ ଭାଇ ଯିଏ ପାଉରୁଟି ଅନର ବୋଲି କୁହାଯାଉଛି, ତାଙ୍କୁ ଯେତେବେଳେ ଥାନାରେ ଅଟକ ରଖିଛନ୍ତି ଏବଂ ଅଧିକ ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡିଯିବ ଯେ ୟାଙ୍କର ସମ୍ପୃକ୍ତି ଅଛି ନା ପଛରେ କେଉଁ ମଦ ମାଫିଆ ବା ଆଉ କାହାର ସମ୍ପୃକ୍ତି ରହିଛି। ଏ ତଦନ୍ତ ପରେ ହିଁ ସ୍ପଷ୍ଟ ଭାବେ ଜଣାପଡିବ। ଯଦି ଯାହାର ବି ସମ୍ପୃକ୍ତି ଥିବ, ତା ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଲିସ କହିଛି ମନୋଜ।
ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ।